ଦୁଇ ନର୍ସରୀ ଛାତ୍ରୀଙ୍କ ସହ ଏଭଳି କରୁଥିଲା ସୁଇପର। ନର୍ସରୀ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଉଥିଲା ଓ ମଜା ନେଉଥିଲା। ମହାରାଷ୍ଟ୍ର ଥାନେରେ ଥିବା ଗୋଟିଏ ବଡ଼ ସ୍କୁଲରେ ଦୁଇ ଜଣ ନର୍ସରୀ ଛାତ୍ରୀଙ୍କୁ ସୁଇପର ଯୌନ ନିର୍ଯାତନା ଦେବା ଘଟଣା ଭୟଙ୍କର ରୂପ ଧାରଣ କରିଛି। ଏପରି ଏକ ଲଜ୍ଜାଜନକ ଘଟଣା ବିରୋଧରେ ତାତିଛନ୍ତି ଲୋକେ। କୋଲକାତା ଭଳି ମୁମ୍ବାଇ ନିକଟସ୍ଥ ବଦଲାପୁର ରେଳ ଷ୍ଟେସନରେ ବିଶାଳ ବିକ୍ଷୋଭ ଦେଖିବାକୁ ମିଳିଛି। ଶହ ଶହ ଲୋକ ଏକାଠି ହୋଇ ଘଟଣାକୁ ବିରୋଧ କରିବା ସହ ରେଳ ଚଳାଚଳ ବନ୍ଦ କରିଦେଇଛନ୍ତି। ଲୋକମାନେ ଟ୍ରାକ୍ ଉପରେ ବସି ରହି ବିକ୍ଷୋଭ କରୁଥିବା ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ଘଟଣା ଘଟିଥିବା ସ୍କୁଲରେ ମଧ୍ୟ ବ୍ୟାପକ ଭଙ୍ଗାରୁଜା ହୋଇଛି। ବିକ୍ଷୋଭକାରୀଙ୍କୁ ରେଳଧାରଣାରୁ ଉଠାଇବା ବେଳେ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଛି। ଏପରିକି ପୋଲିସ ଉପରକୁ ମଧ୍ୟ ବିକ୍ଷୋଭକାରୀ ପଥରମାଡ଼ କରିଛନ୍ତି। କେନ୍ଦ୍ରୀୟ ରେଳବାଇର ସିପିଆର୍ଓ କହିଛନ୍ତି, ବଦଲାପୁରରେ ଥିବା ଗୋଟିଏ ସ୍କୁଲରେ ଦୁଇ ଜଣ 4 ବର୍ଷୀୟ ପିଲାଙ୍କୁ ଯୌନ ନିର୍ଯାତନା ଦିଆଯିବା ଘଟଣାରେ ବିକ୍ଷୋଭ ହୋଇଛି। ବିକ୍ଷୋଭକାରୀମାନେ ବଦଲାପୁରଠାରେ ଲୋକାଲ ଟ୍ରେନ୍ଗୁଡ଼ିକୁ ଅଟକାଇ ଦେଇଛନ୍ତି। ଏଥିଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତ ସପ୍ତାହରେ ଦୁଇ ଜଣ ନର୍ସରୀ ଛାତ୍ରୀଙ୍କୁ ସ୍କୁଲରେ ନୂଆ କରି ନିଯୁକ୍ତି ପାଇଥିବା ଜଣେ ସୁଇପର ଶୌଚାଳୟ ନେବା ନାଁରେ ଯୌନ ନିର୍ଯାତନା ଦେଇଥିଲା। ଏହା ବିରୋଧରେ ବଦଲାପୁର ଲୋକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବଦଲାପୁର ଷ୍ଟେସନରେ ସେମାନେ ବିକ୍ଷୋଭ କରୁଥିବାରୁ ଲୋକାଲ ଟ୍ରେନ୍ର ଯାତାୟାତ ପ୍ରଭାବିତ ହୋଇଛି। ଦୁଇ ନର୍ସରୀ ଛାତ୍ରୀ ଯୌନ ଶୋଷଣର ଶିକାର ହୋଇଥିବା ସେମାନଙ୍କର ପରିବାର ଲୋକ ଅଗଷ୍ଟ 18ରେ ଜାଣିବା ପରେ ଏଫଆଇଆର୍ କରିଥିଲେ। ଶନିବାର ପୋଲିସ 24 ବର୍ଷୀୟ ଅଭିଯୁକ୍ତକୁ ଗିରଫ କରିଥିଲା। ହେଲେ ପୋଲିସ ତଦନ୍ତରେ ପରିବାର ଲୋକେ ସନ୍ତୁଷ୍ଟ ହୋଇନାହାନ୍ତି। ଅଭିଯୋଗର 12 ଘଣ୍ଟା ପରେ ପୋଲିସ ଏଫଆଇଆର୍ ରୁଜୁ କରିଥିଲା। ଏହାକୁ ନେଇ ବିବାଦ ଚାଲିଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ପ୍ରିନ୍ସିପାଲ, ଶ୍ରେଣୀ ଶିକ୍ଷକ ଓ ମହିଳା ଆଟେଣ୍ଡାଣ୍ଟଙ୍କୁ ନିଲମ୍ବିତ କରିଛନ୍ତି। ତେବେ ଛାତ୍ରୀମାନଙ୍କ ପାଇଁ କେମିତି ଜଣେ ପୁରୁଷ ସୁଇପରକୁ ସ୍କୁଲ କର୍ତ୍ତୃପକ୍ଷ ନିଯୁକ୍ତି ଦେଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। Bureau report, Jagruti live media.